ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ସମସ୍ତ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେବି କି ବହୁତ ଭଲ ସପୋର୍ଟ ଦେଉଛନ୍ତି। ତ ଫୁଲ୍ ଭିଡ଼ିଓ ବି ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ଏମିତି ସପୋର୍ଟ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆସିବ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ବହୁତ ସାରା ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ କଥା କହିବି, ତ ଆପଣମାନେ ବର୍ତ୍ତମାନ ପାଇଁ ହୋମ୍ ଟୁର୍ କଥା କହୁଛନ୍ତି ଅଲଗା ସେଟଅପ୍ର। ତ ପାଖାପାଖି ଗଣେଶ ପୂଜା ଆଉ ଗୋଟେ ଦିନ ରହିଲା। ତ ଏବେ ଆଉ କେଉଁ ସେଟଅପ୍ର ହୋମ୍ ଟୁର୍ ହେବନି। ଯେଉଁ ନୂଆ ନୂଆ ସେଟଅପ୍ ହେଇଛି, ଯେଉଁ ନୂଆ ନୂଆ ସେଟଅପ୍ ହେଇଛି, ତାଙ୍କର ସବୁ ଓପନିଂ ରହୁଛି, ପ୍ଲସ୍ ସାଉଣ୍ଡ ଟେଷ୍ଟିଂ ରହୁଛି, ସେ ଭିଡ଼ିଓ ଆସିବ। ତ ଆପଣ ସେଇ ଭିଡ଼ିଓ ଫୁଲ୍ ଦେଖିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ତ ବହୁତ ସାରା ହୋମ୍ ଟୁର୍ ଦେଖିଥିବେ। ମୁଁ ବେଶୀ ହୋମ୍ ଟୁର୍ କରିନାହିଁ, ଯାହାକି ଚାରି ପାଞ୍ଚଟା ହୋମ୍ ଟୁର୍ କରିଥିଲି। ତ ଗଣେଶ ପୂଜା ପରେ ଦେଖିବା, ନୂଆ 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 ସବୁ ସେଟଅପ୍ର ହୋମ୍ ଟୁର୍ ଆଣିବା। ତ ଆଜିର ତ ଆପଣମାନେ ଥମ୍ବନେଲ୍ କି ଫଟୋ ଦେଖି ବହୁତ ଭଲ ଭାବେ ଜାଣିସାରିଥିବେ କାହାର ଭିଡ଼ିଓ ଆଜି ଅଛି। ତ ଆଗକୁ ଆସୁଛି ଗଣେଶ ପୂଜା। ତ ସେଇ ଗଣେଶ ପୂଜାରେ ଆଜି ଆମର ଯାହାକି ଆପଣମାନେ ଜାଣିଥିବେ ଡିଜେ ଡାଡି ପାୱାର, ଯାହାକି ଆମର ବାମୁଣିଗାଁ ବାସୁଦେବପୁର ଭାସାଇର ସେଟଅପ୍, ତାଙ୍କର ଆଜି ସାଉଣ୍ଡ ଟେଷ୍ଟିଂ ହେବ, କେତେ କ'ଣ ବେସ୍ ଲାଗିଛି। ତ ନୂଆ ବି ଷ୍ଟିଲ୍ କାମ ହେଇଥିଲା, ନେମ୍ବୁଡ଼ି ବି ନୂଆ ଲାଗିଥିବ। ଯାହା ବି ନୂଆ ଅପଡ଼େଟ୍ ଥିବ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇଦେବି। ଆଉ କେତେ କ'ଣ ବେସ୍ ଲାଗିଛି ତା ଉପରେ ବି ମୁଁ କହିଦେବି। କେମିତି କ'ଣ ସାଉଣ୍ଡ ଟେଷ୍ଟିଂ ରହୁଛି, ସେ ଭିଡ଼ିଓ ତ ଆପଣମାନେ ଦେଖିବେ, ନିହାତି ଭାବରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ଜମାରୁ ସ୍କିପ୍ କରିବେ ନାହିଁ। ଆଉ ଯେଉଁମାନେ ଭାଇମାନେ ବି ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି ମୋତେ, ନିହାତି ଭାବରେ ଡିଜେ ଦିଲ୍ଲୀ ମିକ୍ସ ସାଇଡ଼୍ରେ ଇନଷ୍ଟାରେ ଫଲୋ କରିପାରିବେ। ଆଉ ସେଥିରେ କିଛି ମେସେଜ୍ ବି କରିପାରିବେ କି ଭାଇ, କାହାର କେଉଁଠି ପ୍ରୋଗ୍ରାମ୍ ହେଉଛି ପାଖାପାଖି ଦୂରିଆ, ମୋତେ ନିହାତି ଭାବରେ କମେଣ୍ଟ କରିପାରିବେ। ତ ଭିଡ଼ିଓଟି ଏଣ୍ଡ କରୁଛି। ତ ଆପଣଙ୍କୁ ନିଶ୍ଚିନ୍ତ ଗାଡ଼ି ପାଖରେ ଫୁଲ୍ ଭିଡ଼ିଓ ଦେଖେଇବି। ଆଉ ମୁଁ ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଅଛି ଯାହାକି ଆମର ଖୋର୍ଦ୍ଧା ଗେଟ୍ ପାଖରେ ଗେଟ୍ ପଡ଼ିଛି। ମୁଁ ସେ ଗେଟ୍ ପାଖରେ ଠିଆ ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 2ଟା 10 କି 15। ମୁଁ ସେଟା ପହଞ୍ଚିବା ମିନିମମ୍ ଲାଗିଯିବ ଆହୁରି ଅଧଘଣ୍ଟା କି 45 ମିନିଟ୍, ଯେହେତୁ ରୋଡ଼ ଖରାପ ଅଛି, ବାମୁଣୀ ଗାଁ ରୋଡ଼ରେ ଟିକେ ଖରାପ ଅଛି। ତ ମୁଁ ପହଞ୍ଚିବା ପାଇଁ ଆହୁରି ବହୁତ ସମୟ ଲାଗିଯିବ। ତ ମୁଁ ପହଞ୍ଚି ସେଟା ଆପଣମାନଙ୍କୁ ଫୁଲ୍ ସେଟଅପ୍ ଭିଡ଼ିଓ ଦେଖେଇବି। ସାଉଣ୍ଡ ଚେକ୍ ପ୍ଲସ୍ ଟୋଟାଲ୍ ଉପରେ କେମିତି କ'ଣ ବେସ୍ ଅଛି, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଭିଡ଼ିଓ ତ ଯାହା ବି ହେଲେ ଆପଣମାନଙ୍କୁ ଭଲ ଲାଗୁଥିବ, ତ ସେଥିପାଇଁ ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ, ପୁରା ଫୁଲ୍ ଡିଟେଲ୍ ଦେବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଯାହାକି ଆମର ଖୋର୍ଦ୍ଧା ଗେଟ୍ ପଡ଼ିଛି, ମୁଁ ସେଠି ଛିଡ଼ା ହେଇଛି। ତ ଗେଟ୍ ଖୋଲିଲେ ମୁଁ ଯିବି ଯାହାକି ରାଣୀତଲ ଦେଇ ବାଲିଖଣ୍ଡ, ବାଲିଖଣ୍ଡରୁ ବାମୁଣିଗାଁ, ବାମୁଣିଗାଁରୁ ସେଇଠି ବାହାସାଥି ପାଖାପାଖି। ତ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଆମର ଗେଟ୍ ପଡ଼ିଛି, ମୁଁ ଗେଟ୍ ପାଖରେ ଏଇଠି ଠିଆ ହେଇଛି, ଗାଡ଼ି ରଖି ଜଷ୍ଟ ଏଇଠି ଠିଆ ହେଇଛି। ଏଇ ଏପଟର ଗେଟ୍ ରହିଲେ ଏପଟରୁ ଆସିଲେ ରମ୍ବିଳା ପଟେ ଆସିବା ପାଇଁ ଆପଣଙ୍କୁ ପଡ଼ିବ। ଏପଟେ ଗଲେ ଆପଣ ଯାଇ ରାଣୀତଲରେ ବାହାରିବେ। ତ ଫାଇନାଲ୍ ଦେଖିପାରୁଥିବେ, ତ ଗାଡ଼ି ପାର ଯାହାକି ଆଜି ସାଉଣ୍ଡ ଟେଷ୍ଟିଂ ତ ଷ୍ଟାର୍ଟ ହେବ କିଛି ସମୟ ଭିତରେ, ଯାହାକି ଆମର ସାଇଡ଼୍ ଫ୍ରଣ୍ଟ ନେମ୍ ବୋର୍ଡ଼ କଢ଼ା ହେଇଛି। ତ କାମ ହାଲକା କିଛି କାମ ହେବ ନେମ୍ ବୋର୍ଡ଼ର। ତ ବର୍ତ୍ତମାନ ଭିତରେ ଟମ୍ବ ଗୁଡ଼ା ହେଇଥିଲା, ତ ବର୍ତ୍ତମାନ ଟମ୍ବ ବି କଢ଼ା ହେଇଛି, ସାଉଣ୍ଡ ଚେକ୍ ହେବ କିଛି ସମୟ ଭିତରେ। ଦେଖିପାରୁଥିବେ, ଏଇ ନମ୍ବରରେ ଡାଡି ପାୱାରକୁ ଆପଣ ନିହାତି ଭାବେ ବୁକ୍ କରିପାରିବେ। ସେପଟେ ସେପଟେ ଗଲାଣି ସେ, ପଛପଟେ ପଛପଟେ। ତ ନୂଆ ଷ୍ଟିକରିଂ ବି ହେଇଛି।
दो खाना, दो खाना।
ତ ଗାଇସ୍, ଦେଖିପାରୁଛନ୍ତି, ଡାଡି ପାୱାର ଦୁଇଟା ମେସିନ୍ ଆସି ପହଞ୍ଚିଲା ଆଜି, ଯେଉଁଟାକି ଏବେ ତାଙ୍କ ଗାଡ଼ିର ସେଟ୍ ହେବା ପାଇଁ ଯାଉଛି, ଯେଉଁଟାକି ତାଙ୍କ ନୂଆ ମେସିନ୍ ଲାଗିଲା। ତ ଗାଡ଼ି ତାଙ୍କର ଚାଲିଛି ଖୋଲାଖୋଲି। ମ୍ୟାକ୍ସିମମ୍ ଦେଖିପାରୁଥିବେ କେତେ। कितना वेट होगा ये?
तुम्हारा 85।
ତ ଗାଇସ୍, ଆପଣ ଦେଖିପାରୁଥିବେ, ଏଟା ନୂଆ ଫାୟାର ଲାଗିଲା, ଡାଡି ପାୱାର ନୂଆ ଲାଗିବ। କମ୍ପିଟିସନ୍ ଲୋଡ୍ ଫାୟାର।
କହିଥିଲେ କି ଡାଡି ପାୱାର ସାଉଣ୍ଡ ଚେକ୍ ହେବା କଥା। ତ ତାଙ୍କର ଫାଷ୍ଟ ଏବେ ତ ସେଟଅପ୍ ପାଖରେ ପହଞ୍ଚି ଯାଇଛି। ତ ବର୍ତ୍ତମାନ ପାଇଁ କିଛି ସମୟ ଭିତରେ ସାଉଣ୍ଡ ଚେକ୍ ଷ୍ଟାର୍ଟ ହେବ, ଯାହାକି ତାଙ୍କର ନେମ୍ବୁଟି ନୂଆ କିଛି ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଡିଜେ ଷ୍ଟାର୍ଟ ହେଇଯାଇଛି, ଡାଡି ପାୱାର ସାଉଣ୍ଡ ଚେକ୍ ହେବ, କେମିତି କ'ଣ ବେସ୍ ରହୁଛି। ତ ଚାଲନ୍ତୁ ଦେଖିବା।
Basudevpur से डीजे राम रीमिक्स ताजपुर से। डीजे डैडी पावर बासुदेवपुर से डीजे राम रीमिक्स ताजपुर से। डीजे राम रीमिक्स। उम्मीद करता हूं आप सभी अच्छे हो। मैं आपका डीजे डैडी पावर बासुदेवपुर से साउंड मास्टर राजा भाई। DJ Ram remix. मैं आपको बेस और आवाज की एक बेहतरीन दुनिया में ले चलता हूं। शांति व्यवस्था सुनते रहे। धन्यवाद। बहुत बढ़िया। और हमारा नाम ध्यान से सुने, डीजे राम रीमिक्स ताजपुर से। हमारा नाम सुनकर भूत प्रेत भी थर थर कांपते हैं और आज तुम भी कपोगे। हम हैं डीजे डैडी पावर बासुदेवपुर से साउंड मास्टर राजा भाई। देखो इसे, जो खुद को मुझसे बड़ा समझता है, इसे आज ये समझा दो कि पहाड़ के सामने रेत का कोई अस्तित्व नहीं होता। और अगर इसे खुद ही समझना है तो मैं तैयार। डीजे डैडी पावर बासुदेवपुर से साउंड मास्टर राजा भाई। डीजे राम रीमिक्स ताजपुर से।
Jajpur से। DJ BM Music Center, 7 बजे।